ଜଣାଉଛି କପେ ଚା ଦୁଇ ପଦ କଥାର ଆଉ ଏକ ନୂଆ ଅଧ୍ୟାୟକୁ। ତେବେ ଚା କେବଳ ଚା ନୁହଁ, ଚା ଆମ ପରିବାର ସହିତ ଜଡ଼ିତ ଏକ ଇମୋସନ୍, ଯେଉଁ ଇମୋସନ୍ ବିନା ଆମେ କେହି ରହିପାରିବା ନାହିଁ ଆଉ ଯେଉଁ ଇମୋସନ୍ ବିନା ଆମ ପରିବାର ଅଧୁରା। ସନ୍ଧ୍ୟାବେଳର ଖଟି ହଉ ବା ସକାଳର ତାଜାପନ, ସବୁଠି ଦରକାର ଆଜ୍ଞା ଆମ ସାଥିରେ କପେ ଚା। ଚା ପିଇବା ପାଇଁ କେବଳ ସାଥିଟିଏ ଲୋଡ଼ା ନୁହଁ, ଚା ବି ଗୋଟେ ଖୁବ୍ ସୁନ୍ଦର ସାଥିଟିଏ ହେଇପାରେ। ସେଥିପାଇଁ ତ ଆମ ଶୋର ନାଁ କପେ ଚା ଦୁଇ ପଦ କଥା। କିନ୍ତୁ ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ଅଧ୍ୟାୟରେ ନେଇ ଆସୁ ଦୁଇ ଜଣ ଅତିଥି। ଆଜିର ଅଧ୍ୟାୟରେ ବି ଆମ ସହିତ ଉପସ୍ଥିତ ଦୁଇ ଜଣ ଖାସ୍ ଅତିଥି। ସ୍ୱାଗତ ଜଣାଇବାକୁ ଚାହିଁବି ଦୁଇ ଜଣ ଯାକ ଆପଣମାନଙ୍କର ଖୁବ୍ ପ୍ରିୟର କଣ୍ଠଶିଳ୍ପୀ। ଅନେକ ଥର ଆପଣଙ୍କର କାନରେ ଗୁଣଗୁଣେଇ ହେଉଥିବା ଗୀତ ତାଙ୍କର ହିଁ ହେଇଥାଏ। ପରଦା ପଛରେ ନାୟକ ହୁଅନ୍ତୁ ବା ନାୟିକା, ଯାହାଙ୍କର ଗୀତ ଗାଇବା ଆଉ ନାଚର ଶୈଳୀକୁ ସେ ଖୁବ୍ ସୁନ୍ଦର କରିଦେଇଥାନ୍ତି, ସେମାନେ ହେଉଛନ୍ତି ଆମର ସିଙ୍ଗର। ସ୍ୱାଗତ ଜଣାଇବାକୁ ଚାହିଁବି ଗୌତମ ଗିରି। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ପ୍ରଣୟ, କେମିତି ଅଛ?
ବହୁତ ଭଲ ଅଛି। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଉ ଜଣେ ଖୁବ୍ ସୁନ୍ଦରୀ ଅତିଥି ଶ୍ୱେତା ମିଶ୍ର। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର, thank you.
ବହୁତ ଦିନ ପରେ ମୁଁ ଦେଖାହେଉଛି ଶ୍ୱେତାଦିଙ୍କ ସହିତ ଆଣ୍ଡ ବହୁତ ଦିନ ପରେ ମୁଁ ଦେଖାହେଉଛି ଗୌତମ ଭାଇଙ୍କ ସହିତ ବି। ତ ଚା ପିଇବାକୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ, ଚା ଫ୍ରିକ୍ ପୁରା ମୁଁ।
ଆଚ୍ଛା, ଚା ଫ୍ରିକ୍।
ଚା ନହେଲେ ଚଳିବନି।
ଶ୍ୱେତାଦି ଚା ପିଅନ୍ତି?
ବହୁତ। ମୁଁ ବି ଚା ପିଏ, ବଟ୍ ମୋର ଚାର ପ୍ରିଫରେନ୍ସଟା ଟିକେ ଥାଏ ଯେ ଯଦି ଅଦରକ ବାଲି ଚାय ହେଇଗଲା ତାହେଲେ सोने पे सुहागा हो जाता है।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା। ଆମର ଯେହେତୁ ସକାଳର ଶୋ ଆଉ ସକାଳର ମାହୋଲଟା ଖୁବ୍ ଫ୍ରେଶ୍ ଥାଏ, ଯେତେବେଳେ ମ୍ୟୁଜିକ୍ ଆସେ ଆମ ଲାଇଫ୍ରେ, ଲାଇଫ୍ଟା ଆହୁରି ଫ୍ରେଶ୍ ହେଇଯାଏ। ତେଣୁ ଆରମ୍ଭ କରିବୁ ଗୌତମ ଭାଇଙ୍କର ଗୋଟେ ଗୀତରେ।
ନୀତି ସକାଳ ପହରେ ପହରେ ଆମ ଘରର ବାଟରେ ବାଟରେ ଚାଲି ଯାଏ ସେ ଝିଅ, ଗୋରା ଗୋରା ତା ମୁହଁ, ଆଖିରୁ ତା ପ୍ରୀତି ଝରେ, ଆରେ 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 ନୀତି ସକାଳ ପହରେ ପହରେ।
ବହୁତ ସୁନ୍ଦର। ଏବେ ଶ୍ୱେତାଦିଙ୍କ ବାରି। ଶ୍ୱେତାଦି ଖୁବ୍ ସୁନ୍ଦର ଗୀତ ଗାଆନ୍ତି, ଖୁବ୍ ସୁନ୍ଦର ଅଭିନୟ କରନ୍ତି। ଆମେ ଛୁଆବେଳୁ ଶ୍ୱେତାଦିଙ୍କର ଆକ୍ଟିଂ ଦେଖିଛୁ। ସେ ଲୋରିରେ ହଉ ପଛେ ତାଙ୍କ ଏକ୍ସପ୍ରେସନ୍ସ, କିନ୍ତୁ ସେଟା ବି ଆମ ମନକୁ ବହୁତ ଛୁଇଁଥିଲା। ଆଜିକା ଡେଟ୍ରେ ଶ୍ୱେତା ମିଶ୍ର ଜଣେ ବହୁତ ୱେଲ୍ ଏଷ୍ଟାବ୍ଲିଶ୍ ଫ୍ରଣ୍ଟଲାଇନ୍ ସିଙ୍ଗର। ତ ଆମେ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ ଗୀତ।
हो ମତେ ତୋଡ଼େନି ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଖୁବ୍ ସୁନ୍ଦର। ସକାଳୁ ଉଠିଲା ପରେ ଆଜିକା ଡେଟ୍ରେ ପ୍ୟାଣ୍ଡେମିକ୍ ପରେ ଆଟଲିଷ୍ଟ ଆମେ ସମସ୍ତେ ଶିଖିବାକୁ ପାଇଛେ ଯେ ନିଜ ହେଲ୍ଥ ହେଉଛି ସବୁଠୁ ବଡ଼ ୱେଲ୍ଥ ଆମ ଲାଇଫ୍ର। ଆଣ୍ଡ ନିଜ ହେଲ୍ଥକୁ କନସିୟସ୍ ରଖିବା ପାଇଁ, ନିଜ ହେଲ୍ଥକୁ ଫିଟ୍ ରଖିବା ପାଇଁ ଗୌତମ ଭାଇ କ'ଣ କରନ୍ତି?
ଗୌତମ ଭାଇ କିଛି ବି କରନ୍ତିନି, ଚା ପ୍ରବଳ ପିଅନ୍ତି।
ଆଚ୍ଛା, କିଛି ବି କରନ୍ତିନି। ଆଚ୍ଛା,
ଆଉ ଏବେ ଏବେ ଚେଷ୍ଟା କରୁଛି ଟିକେ ଖାଇବା କଣ୍ଟ୍ରୋଲ କରିବା ପାଇଁ, ଟିକେ ବର୍ତ୍ତମାନ କ୍ୟାଲୋରିଜ ଦେଖିକି।
ଓକେ। ଆଚ୍ଛା, ବ୍ୟାଙ୍କର ହବା କେତେ ମୁସ୍କିଲ ନା ମ୍ୟୁଜିସିଆନ ହବାଟା ବେଶୀ ମୁସ୍କିଲ?
ମ୍ୟୁଜିସିଆନ ହେବା ବେଶୀ ମୁସ୍କିଲ, ବ୍ୟାଙ୍କର ହେବା ବହୁତ ଇଜି।
ଆଚ୍ଛା, Very true. ଶ୍ୱେତାଦି ନିଜକୁ ଫିଟ୍ ରଖିବା ପାଇଁ କିଛି କରନ୍ତି?
ମୁଁ ଖାଲି ଏବେ ଟିକେ ମେଡିଟେସନ ଆଉ ୟୋଗା କରୁଛି ଏବେ, କାହିଁକିନା ପିସ୍ ଅଫ୍ ମାଇଣ୍ଡ ବହୁତ ଦରକାର।
ଆଚ୍ଛା, ହୁଁ,
ହେଲ୍ଥ ଛାଡ଼, ସବୁ ଜିନିଷ ଛାଡ଼, ପିସ୍ ଅଫ୍ ମାଇଣ୍ଡ ପାଇଁ ଆଗେ ମେଡିଟେସନ ନିହାତି ଦରକାର, ତ ସେଇଟା କରୁଛି ଏବେ।
ଓକେ। ଗୀତ କାହିଁକି? ଆଉ ବି କିଛି ଏତେ ଆପଣ ଏତେ ଭଲ ଷ୍ଟୁଡେଣ୍ଟ, ଆପଣ କେଉଁ ବି ଆଉ ଫିଲ୍ଡରେ କରିପାରିଥାନ୍ତେ, ଆପଣ ନିଜକୁ ଆହୁରି ଏନଗେଜ୍ କରିପାରିଥାନ୍ତେ। ଗୀତ ଗାଇବା ପାଇଁକା କିଏ ପ୍ରଥମେ ପ୍ରୋତ୍ସାହନ ଦେଇଥିଲେ ଯେ ନାଇଁ ତୁ ଗୀତ ଗା?
ଘରେ ବାପା ବହୁତ ବଢ଼ିଆ ଗୀତ ଗାଉଥିଲେ, ତ ତାଙ୍କୁ ଦେଖି ପିଲାଦିନେ ଇନ୍ସପାୟାର ହେଇଥିଲି।
ଆଚ୍ଛା, ଆଜ୍ଞା,
ତାପରେ ଏଇଟା ମୋତେ ଲାଗେ ବାଇ ବର୍ଥ ଥାଏ ଏଇ ଜିନିଷଟା, କାହାର କେଉଁ ପ୍ରତି ୱିକନେସ୍।
ହଁ, ବର୍ନ ଟ୍ୟାଲେଣ୍ଟ ଏଟା। ଆଜ୍ଞା,
ମୁଁ ପିଲାଦିନରୁ ମୋର ମନେ ଅଛି, ମୋ ପକେଟ୍ ମନି ଯାହା ମିଳୁଥାଏ ତାକୁ ସବୁ ସେଭ୍ କରି, ସେତେବେଳେ ଅଡ଼ିଓ କ୍ୟାସେଟ୍ସ ଆସେ, ସେତେବେଳେ ତ ସିଡିଜ୍ ବାହାରି ନଥିଲା, ମୁଁ ସେ ପଇସା କଲେକ୍ସନ୍ କରି ଅଡ଼ିଓ କ୍ୟାସେଟ୍ସ କିଣେ।
ଆଚ୍ଛା, ହୁଁ,
ତ ମୁଁ କହିବି ଏଇଟା ବାଇ ଡିଫଲ୍ଟ ଆସିଛି ମୋ ପାଖକୁ।
ଆଚ୍ଛା, ଆସିଛି, ହଁ। ଶ୍ୱେତାଦି?
ଆକ୍ଚୁଆଲି ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିକୁ ବିଲଙ୍ଗ କରେ। ମୋ ପିଇସି ମାନେ ଯେହେତୁ ଗୀତ ବୋଲୁଥିଲେ, ତେଣୁ ତାଙ୍କର ସାରେଗାମାରେ ମୋର ସକାଳ ହେଉଥିଲା।
ଆଚ୍ଛା,
ତେଣୁ ଆଉ ଇଭେନ୍ ମାନେ ମମିର ପେଟରୁ ବି ଗୀତଟା ମୁଁ ଜାଣିଛି, because she is even a singer, although establish ନୁହଁ, ବଟ୍ ଗୀତ ବୋଲେ ବହୁତ ଭଲ।
okay, ବୋଲନ୍ତି, ହୁଁ,
ସେଥିପାଇଁ କି ଦି ଆଡ଼ୁ ମୋ ପାଖକୁ ଗୀତଟା ବାଇ ବର୍ଥ ଆସିଛି।
ଆସିଛି। ଯେତେବେଳେ ଆପଣମାନେ ଆରମ୍ଭ କରିଥିଲେ ସେତେବେଳେ ସିଚୁଏସନ୍ ଏମିତି ନଥିଲା। ପ୍ରଥମ ପାରିଶ୍ରମିକ କେତେ ମିଳିଥିଲା?
ମୋତେ 500 ରୁପିଜ୍ ଦେଇଥିଲେ ପୁରା।
ଏଇଟା କୋଉ ମସିହାର କଥା ହବ?
ବିଫୋର 2000।
ଶ୍ୱେତା ଦି, ଆପଣଙ୍କର?
ମୋର ଆକ୍ଚୁଆଲି ମାନେ ବାପାଙ୍କ ଅଫିସରେ ବହୁତ ଗୁଡ଼ାକ ନ୍ୟାସନାଲ୍ କମ୍ପିଟିସନ୍ସ ହୁଏ। ମୁଁ କ୍ଲାସିକାଲ ଶିଖୁଥିଲି, ତ ମୋତେ କହନ୍ତି ଚାଲ ସେଇଥିରେ ପାର୍ଟିସିପେଟ୍ ତୁ କର ବୋଲି। ଆମାଉଣ୍ଟ ଏକାଥରେ ମିଳିଥିଲା, ହୁଏତ କେତେ ସର୍ଟେନ୍ ମନେ ନାହିଁ। ସେଇଟା ହେଉଛି ମୋର ଫର୍ଷ୍ଟ ଗୀତର ଅର୍ଣ୍ଣିଂ ଫର୍ଷ୍ଟ।
ଗୌତମ ଭାଇଙ୍କ ସହିତ ଯେତେବେଳେ ଦେଖା ହୁଏ, ଦିଟା ଜିନିଷ ଦେଖିବାକୁ ମିଳେ, ଗୋଟେ ତାଙ୍କ ହସ ଆଉ ଗୋଟେ ତାଙ୍କ ଟୋପି। ଟୋପିର ରାଜ କ'ଣ? ଗୌତମ ଭାଇ ସବୁବେଳେ କ'ଣ ପାଇଁ ପିନ୍ଧୁଛନ୍ତି?
ରାଜ କିଛି ନାହିଁ, ମଜବୁରି କା ଦୁସରା ନାମ ରାଜ। ବହୁତ ଜଣ କହନ୍ତି ନା ମୁଁ ଏଟା ଲକି ଚାର୍ମ, ମୁଁ ଏଟା ପିନ୍ଧିଲେ ବହୁତ ଲକ୍ ଖୋଲିଯାଏ ଷ୍ଟେଜରେ।
ଆଚ୍ଛା। ହୁଁ, ହଁ ହଁ, ଆଚ୍ଛା।
ବସେ। କିଛି ନୁହେଁ, ପିନ୍ଧିବାର ଅଛି, ନହେଲେ ଅସୁବିଧା ହବ, ତେଣୁ ପିନ୍ଧୁଛି, ଆଉ କ'ଣ କରିବା।
ବାହାଘର ଦିନ କ'ଣ କରିଥିଲେ?
ସେତେବେଳେ ଥିଲା, ମାନେ ସଫିସିଏଣ୍ଟ ପରିମାଣରେ ଥିଲା, ପିନ୍ଧିବାକୁ ପଡ଼ିନଥିଲା।
ଥିଲା, ଆଚ୍ଛା, ଥିଲା, ପିନ୍ଧିବାକୁ ପଡୁନଥିଲା।
ପରବର୍ତ୍ତୀ ସମୟରେ
ଶ୍ୱେତାଦିଙ୍କୁ ଲାଗେ ଯେ ତାଙ୍କ ସିଙ୍ଗିଂ ପାଇଁ ସିଏ ଆଜି ପରିଚିତ ନା ସେଇ ଯୋଉ ଶୋଇଯା ମାମାର ସେଇ ମାମାଙ୍କ ପାଇଁ ସିଏ ଆଜି ବେଶୀ ପରିଚିତ?
ନାଇଁ, ଶୋଇଯା ମାମାର ମାମା ପାଇଁକି ଆକ୍ଚୁଆଲି ବେଶୀ ପରିଚିତ।
ଆଚ୍ଛା,
ବହୁତ ଜଣ ଏବେ ଜାଣୁଛନ୍ତି ଯେ ମୁଁ ଗୀତର ଲାଇମଲାଇଟ୍ରେ ଆସୁଛି ବୋଲି, କି ତୋ ଆଖି ମୋ ଆଇନାଟା ମୁଁ ଗାଇଛି, ସେଇଟା ବି ବହୁତ ଜଣ ଜାଣନ୍ତିନି।
ଓକେ, ଜାଣନ୍ତିନି,
କିନ୍ତୁ ଶୋଇଯା ମାମାକୁ ଆଜି ପର୍ଯ୍ୟନ୍ତ ସେଇ ଚେହେରାଟାକୁ ମନେ ରଖିଛନ୍ତି ସମସ୍ତେ।
ମନେ ରଖିଛନ୍ତି। ଗୌତମ ଭାଇ, ଆଉ ଗୋଟେ ଆମେ ଗୀତ ଶୁଣିବାକୁ ଚାହିଁବୁ। ଆପଣଙ୍କର ଖୁବ୍ ସୁନ୍ଦର ସୁନ୍ଦର ଗୀତ ରହିଛି, ଯୋଉ ଗୀତ କି ଆମେ ଅନେକ ଥର ଦେଖିଛୁ ପରଦା ଉପରେ, ସେଇଥିରୁ ଆଉ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ।
ସେ ଗୋଟେ ଫିଲ୍ମ ଆସିଥିଲା ମନେ ରହିବ ପ୍ରେମ କାହାଣୀ, ସେଇଥିରେ ଗୋଟେ ଗୀତ ଶ୍ୱେତା ସହିତ ବୋଲିଥିଲି, ସେଇ ଗୀତ।
ଆଜ୍ଞା। ଆଚ୍ଛା, ତାହେଲେ ଆମେ ଏଠି ଡୁଏଟ୍ ଶୁଣିପାରିବୁ?
ହଁ, ଡୁଏଟ୍ ଶୁଣିପାରିବା।
ପ୍ଲିଜ୍।
ଆଖି ମୋ ଖୋଜେ ଯାହାକୁ ସେଇ ଝିଅଟି ତୁ, ଭାବୁଛି ନୀତି ଯା କଥା ସେଇ ଝିଅଟି ତୁ, ହସିଲେ ଯିଏ ହସେ ସେଇ ଝିଅଟି ତୁ, ରୁଷିଲେ ଯିଏ ରୁଷେ ସେଇ ଝିଅଟି ତୁ, ହେ ତୁ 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 ପ୍ରିୟା ତୁ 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 ତୁ, ତୋ ପାଇଁ ପ୍ରେମିକ ଖାଲି ମୁଁ, ତୋ ପାଇଁ ପ୍ରେମିକ ଖାଲି ମୁଁ।
ଆଖିରେ ଯିଏ ବସିଛି ସେ ପୁଅଟି ତୁ, ଓଠରେ ଯିଏ ହସୁଛି ସେ ପୁଅଟି ତୁ, ଜୀବନେ ଅଛି ଯିଏ ସେ ପୁଅଟି ତୁ, ସପନେ ଆସେ ଯିଏ ସେ ପୁଅଟି ତୁ, ହେ ତୁ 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 ସାଥୀ ତୁ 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 ତୁ, ତୋ ପାଇଁ ପ୍ରେମିକା ଖାଲି ମୁଁ।
ବହୁତ ସୁନ୍ଦର। ଆଜିକା ଡେଟ୍ରେ କିଛି ନୂଆ ସିଙ୍ଗର୍ସ ମାନେ ଏଣ୍ଟ୍ରି କରୁଛନ୍ତି ଇଣ୍ଡଷ୍ଟ୍ରିକୁ ବହୁତ ଇଜିଲି, ଯେହେତୁ ରିଆଲିଟି ଶୋଜ୍ ହେଇଯାଇଛି, ତ ସିଙ୍ଗିଂ ଗୋଟେ ବହୁତ ବଡ଼ ପାର୍ଟ ବର୍ତ୍ତମାନ ରିଆଲିଟି ସେକ୍ଟରର, ଯାହା ଥ୍ରୁରେ କି ଚ୍ୟାନେଲ୍ସ ମାନେ ବି ଟିଆରପି ପାଉଛନ୍ତି ଆଉ କିଛି ନ୍ୟୁ ଟ୍ୟାଲେଣ୍ଟସ୍ ମାନେ ବି ଇଣ୍ଡଷ୍ଟ୍ରିକୁ ମିଳୁଛନ୍ତି। ତ ଏଇ ଯେଉଁ ନୂଆ ସିଙ୍ଗର ମାନେ ଆସୁଛନ୍ତି, ତାଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗେ?
ବହୁତ ଖୁସି ଲାଗେ, କାହିଁକିନା ଆମେ ଟାଇମ୍ରେ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା,
ଆଜ୍ଞା ଆଜ୍ଞା
ସେ ଠିକ୍।
ବଟ୍ thanks two channels, ଏଇ ଯେଉଁ ତରଙ୍ଗ ଚ୍ୟାନେଲ୍ ହେଲା, ଯେମିତି ବଡ଼ ବଡ଼ ରିଆଲିଟି ଶୋଜ୍ ହେଉଛି, ନୂଆ ନୂଆ ସିଙ୍ଗରମାନଙ୍କୁ ବାହାର କରିକି ନୂଆ ନୂଆ ସିଙ୍ଗରମାନଙ୍କୁ ଲୋକମାନଙ୍କୁ ଆଗକୁ ଆଣିଛନ୍ତି, ଯେଉଁମାନେ କି ନ୍ୟାସନାଲ୍ ଲେଭେଲର ସିଙ୍ଗରମାନଙ୍କ ଭଳିଆ ଗାଇପାରୁଛନ୍ତି।
ଆଜ୍ଞା ଆଜ୍ଞା,
ଡେଫିନେଟଲି ବହୁତ ବଢ଼ିଆ ଟାଇମ୍ ବର୍ତ୍ତମାନ ସିଙ୍ଗିଂ ସିଙ୍ଗରମାନଙ୍କ ପାଇଁ।
ଚାଲିଛି। ତେବେ ବର୍ତ୍ତମାନ ଆମେ ଯିବା ଟିକେ ଭଲ ମେମୋରିଜ୍ ଆଡ଼କୁ, because ଆମେ ସମସ୍ତଙ୍କ ଲାଇଫରେ ଅନେକ ମେମୋରିଜ୍ ଭିତରେ ଏମିତି କିଛି ମେମୋରିଜ୍ ଥାଏ ଯେଉଁଟାକି ଆଜି ବି ଆମେ ମନେ ପକେଇଲେ ମୁହଁରେ ହସ ଫୁଟିଯାଏ। ତ ସେମିତି କିଛି ମେମୋରିଜ୍ ରହିଛି ଆପଣଙ୍କର ଯେ ଏବେ ବି ମନେ ପଡ଼ିଲେ ବହୁତ ଫ୍ରେଶ୍ ଲାଗେ, ବହୁତ ଖୁସି ଲାଗେ?
ଆକ୍ଟିଂ ଟାଇମ୍ର ତ ବହୁତ ମେମୋରିଜ୍ ଅଛି, ମାନେ ଯେତିକିଟା ମୁଭିଜ୍ରେ ମୁଁ ଆକ୍ଟିଂ କରିଛି।
ଆଚ୍ଛା,
ଇନଫ୍ୟାକ୍ଟ ସବୁଠୁ ଏବେକାର ମାନେ ମ୍ୟୁଜିକ୍ର ଯଦି ସବୁଠୁ ବେଷ୍ଟ କହିବି ମୁଁ, ମୋର 45 ମ୍ୟୁଜିସିଆନ୍ସଙ୍କ ସାଙ୍ଗରେ ମୁଁ ଲାଇଭ୍ ପରଫର୍ମ କରିଛି ବମ୍ବେରେ।
ଆଚ୍ଛା,
ତ ସେଇଟା ଅଲଦୋ ନ୍ୟୁ ବଟ୍ ଷ୍ଟିଲ୍ ସବୁବେଳେ ମୋ ପାଇଁକି ଫ୍ରେଶ୍ ହେଇକି ରହିବ।
ଫ୍ରେଶ୍ ହେଇକି ରହେ। ଆଉ ଗୋଟେ ଆମେ ଗୀତ ଶୁଣିବାକୁ ଚାହିଁବୁ ଶ୍ୱେତାଦିଙ୍କ ମୁହଁରୁ, ଯୋଉଟାକି ତାଙ୍କର ମନର ବହୁତ ପ୍ରିୟର ଗୀତ ବା ଯୋଉଠିକି ଯାଆନ୍ତି ସେ ଗୀତଟି ଆଗ ଗାଆନ୍ତି।
ନାଇଁ, ଏମିତି ଗୋଟେ ଗୀତ ଯେଉଁଠିକି ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା 2006 best female playback singer, Suna Sankhali ସିନେମାର ମନ୍ମଥ ମିଶ୍ର ମ୍ୟୁଜିକ୍ ଦେଇଥିଲେ।
okay,
ମୋ ସପନର ରାଜା ପୁଅ କେବେ ଆସିବ, ମୁଁ ଦିନ ଗଣୁଛି ତା ବାଟ ଚାହିଁଛି, ସେ ଲୁଚି ଲୁଚି ଆସି ମୋର ଆଖି ବୁଜିବ, ଭଲ ପାଇଛି ସେ କଥା ଦେଇଛି, ମୁଁ ଦିନ ଗଣୁଛି ତା ବାଟ ଚାହିଁଛି।
ବହୁତ ସୁନ୍ଦର। ଷ୍ଟେଟ୍ ଆୱାର୍ଡର ମୁମେଣ୍ଟ ଗୋଟେ ବହୁତ ମାନେ ପ୍ରାଉଡ ଫିଲିଂ, ଆଉ ତା ସହିତ ଷ୍ଟେଟ୍ ଆୱାର୍ଡ ପାଇବା ମାନେ ଡେଫିନେଟଲି ସେଟା ଗୋଟେ ଆମର ଏତେ ବର୍ଷର ଯୋଉ ପରିଶ୍ରମ ତାର ଗୋଟେ ମୂଲ୍ୟ କହିଲେ ଚଳେ, ଯେ
ହଁ,
ଗୋଟେ ଷ୍ଟାମ୍ପ ବସିଯାଏ।
ଗୋଟେ ଷ୍ଟାମ୍ପ ବସିଯାଏ। ତାର ମୁମେଣ୍ଟ ଆପଣମାନଙ୍କଠୁ ଆମେ ଟିକେ ସେୟାର କରିବାକୁ ଶୁଣିବୁ ଟିକେ।
ମୁଁ 2006ରେ ପାଇଲି, ରବୀନ୍ଦ୍ର ମଣ୍ଡପରେ ହେଇଥିଲା।
ହୁଁ
2006 ମାନେ ମିୟର ମୁଁ +2 ପଢ଼ୁଥିଲି।
ହୁଁ ହୁଁ
ଷ୍ଟେଟ୍ ଆୱାର୍ଡ଼ର ଇମ୍ପୋର୍ଟାନ୍ସ କେତେ ଏବେ ବେଶୀ ବୋଧେ ରିଅଲାଇଜ୍ କରୁଛି ସେ ଜିନିଷଟା। ସେତେବେଳେ ବି ବହୁତ ଖୁସି ଲାଗିଲା, କାହିଁକିନା ଏତେ ମାନେ ମୋ ପିଇସି ପାଇଥିଲେ, ତାପରେ ମୁଁ ମାନେ ଆମ ଘରେ ସେଟା ପାଇବା ହେଉଛି ଗୋଟେ ମାନେ ମୋ ପାଇଁ ବହୁତ ଗୋଟେ ଗର୍ବର ବିଷୟ।
ହୁଁ, ଆଚ୍ଛା ଭାଇ।
ମୁଁ 2017ରେ ପାଇଥିଲି ତୋ ସାଥେ ବନ୍ଧା ଜୀବନ ଡୋରି ଫିଲ୍ମର ଗୀତ।
ହୁଁ,
ମୁଁ ଗୋଟେ ଶୋରେ ଥିଲି ପାରାଦୀପରେ, ତ ଘରୁ ଫୋନ୍ ଆସିଲା ଯେ OTV scrolling ଚାଲିଛି, ଷ୍ଟେଟ୍ ଆୱାର୍ଡ଼ ଡିକ୍ଲେୟାର ହେଇଛି, ତମ ନାଁ ଦେଖାଉଛି ପ୍ଲେବ୍ୟାକ୍ ସିଙ୍ଗରରେ।
ଆଚ୍ଛା ଆଚ୍ଛା
ଆଉ ମୋର ଏଇ ଗୀତର ଗୋଟେ ପଛର ରାଜ ହେଉଛି, ଏଇଟା ଗୋଟେ ଡୁଏଟ୍ ସଙ୍ଗ ଥିଲା। ଆକ୍ଚୁଆଲି ମୁଁ ଏଇ ଗୀତ ହିଁ ଗାଇବାର ନଥିଲା।
ଆଚ୍ଛା
ହିରୋ ହିରୋଇନଙ୍କର କିଛି ଡେଟ୍ସ ଇସ୍ୟୁ ପାଇଁକି ସେଟାକୁ ସୋଲୋ ସଙ୍ଗ କରାହେଲା।
ଆଚ୍ଛା
ତାପରେ ଏଇଟା ରି ରେକର୍ଡ଼ ହେଲା ଆଉ ଥରେ, ଆଉ ବର୍ଷା ପ୍ରିୟଦର୍ଶିନୀ ଗୋଟେ କ୍ଲବ୍ ସଙ୍ଗର ପିକ୍ଚରାଇଜେସନ୍ ହେଇଥିଲା ଏ ଗୀତଟା।
ଆଚ୍ଛା।
ତେଣୁ ଏମିତି ଗୋଟେ ସିଚୁଏସନରେ ଷ୍ଟେଟ୍ ଆୱାର୍ଡ଼ଟା ମିଳିବା was again surprise for me.
ହୁଁ, ହଁ, ରାଇଟ୍
ତ ବହୁତ ଖୁସି ହେଇଥିଲି ମୁଁ ଯେ ସେ ପାର୍ଟି ହେଇଥିଲା ସାଙ୍ଗେ ସାଙ୍ଗେ ସେ ପ୍ରୋଗ୍ରାମରେ ସେଇଠି ଶୁଣିକି।
ଆଜ୍ଞା। ଆଚ୍ଛା, ସମସ୍ତେ କହିଥିବେ ପାର୍ଟି ଦିଅ, ପାଇଲେ ସେପଟେ ଏବେ ପାର୍ଟି ଦିଅ।
ଆଉ ବହୁତ ମେମୋରେବଲ୍ ଡେ ଗୋଟେ ଲାଇଫ୍ରେ ଯେଉଁଦିନ ମିଳିଥିଲା, ଉତ୍କଳ ମଣ୍ଡପରେ ଫଙ୍କସନ୍ଟା ହେଇଥିଲା, ଆଉ ସେ ସବୁବେଳେ ଚେରିଶ କରେ ସେ ମୋମେଣ୍ଟଟା।
ହୁଁ ହୁଁ। ଆମେ ସମସ୍ତେ ଜାଣିଛୁ ଯେ ଶ୍ୱେତା ମିଶ୍ର ବା ଗୌତମ ଗିରି ଅଡ଼ିଏନ୍ସ ମାନଙ୍କ ପାଇଁ କ'ଣ। ଆମେ ଅଡ଼ିଏନ୍ସ ମାନଙ୍କ ମୁହଁରୁ ଅନେକ ଥର ଶୁଣିଛୁ, ଆମ ମୁହଁରୁ ଆପଣ ଥରେ ଅନେକ ଥର ଏମିତି ଶୁଣିଥିବେ, କିନ୍ତୁ ଗୌତମ ଗିରିଙ୍କ ମୁହଁରେ ଗୌତମ ଗିରି ଆକ୍ଚୁଆଲି କିଏ?
ଗୌତମ ଗିରି ଗୋଟେ ନିହାତି ଅଳସୁଆ ଲୋକ।
ଆଚ୍ଛା
ସକାଳୁ ଉଠିଲେ ଅଣ୍ଟା ପିଠି ପେନ୍ ହେଇଯାଏ, ତେଣୁ ଆଉ ଟିକେ ଶୋଇପଡ଼େ, ସିଧା ହେଇଯିବ କହିକି।
ଆଚ୍ଛା,
ମୋତେ ଲାଗେ ମୁଁ ବହୁତ ଲେଟ୍ ବ୍ୟାକ୍।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣ କେମିତି ଦିଟା ଫିଲ୍ଡକୁ ଦିଟା ଲାଇଫ ବାଲାନ୍ସ କରୁଛନ୍ତି।
ସେ ଅଫିସ୍ ସାରିକି ସୋଜ୍ ସାରିକି ଘରକୁ ଆସିଲା ବେଳେ ପୁରା ଏକଦମ ଫ୍ଲାଟ୍ ହେଇଯାଏ।
ଆଚ୍ଛା, ହୁଁ,
ତେଣୁ ମୋତେ ଲାଗେ ମୁଁ ଯଦି ଆଉ ଟିକେ ଆକ୍ଟିଭ ହେଇଥାନ୍ତି, ତମ ଭଳିଆ ଆଉ ଟିକେ ଯଦି ହେଇଥାନ୍ତି, ହେଲେ ଆହୁରି କିଛି, ଆହୁରି ବହୁତ କିଛି, ମାନେ ଗୁଡ଼ାଏ ସୋଜ୍ ମୁଁ ମିସ୍ କରେ, କେତେ ଗୁଡ଼ାଏ ରେକର୍ଡ଼ିଂ ବି ମିସ୍ କରିଛି, ସବୁ କରିଥାନ୍ତି।
ଆଚ୍ଛା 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 ଆଚ୍ଛା, ତାମାନେ ସବୁର ଏକ୍ସପିରିଏନ୍ସ ଭରପୁର ରଖିଛନ୍ତି ଭାଇ ମିସ୍ କରିବାର। ଶ୍ୱେତା ଦି?
ମୁଁ ବହୁତ ଗୋଟେ ବବଲି ଟାଇପ୍ର ଝିଅ।
ଆଚ୍ଛା,
ହାର୍ଡ଼ ୱାର୍କଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ। ମାନେ କଷ୍ଟ କଲେ ହିଁ ଗୋଟେ ଜିନିଷ ମିଳିଗଲେ ବହୁତ ସେଇଟା ଭଲ, ରାଦର କି କାହାଠୁ ସପୋର୍ଟ ନେଇକି କାହାଠୁ ହେଲ୍ପ ମାଗିକି ଆମେ ଗୋଟେ କାମ କରିଦେବାଟା ନୁହଁ, ଭଲ ନୁହଁ।
ହୁଁ ହୁଁ, ଆଜ୍ଞା,
ଘରେ ଯେମିତି ବାହାରେ ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେ ମୁଁ ଏତେ ବହୁତ ଚୁପଚାପ ରହେ, ବେଶୀ କଥାବାର୍ତ୍ତା ହୁଏନି।
ହୁଁ, ଆଚ୍ଛା
ମୁଁ ଘରେ ପୁରା ଓଲଟା, ସବୁବେଳେ ବକର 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 ହେଉଥିବି, କିଛି ନା କିଛି ଗୀତ ବୋଲୁଥିବି, ଉଠୁଥିବି, ବସୁଥିବି, ମାନେ ଚାଲିଥିବ। ମୋତେ କନଷ୍ଟାଣ୍ଟ ବହୁତ ସମୟ ବସିପାରିବିନି ଗୋଟେ ଜାଗାରେ।
ଆଚ୍ଛା ଆଚ୍ଛା, ଓକେ। ଆମ ସବୁ ଲାଇଫ୍ ତ ଆମ ଜୀବନରେ ଭଲ ଆସେନି, ଭଗବାନ କେତେବେଳେ ଆମ ପାଇଁ କ'ଣ ରଖିଥାନ୍ତି। ତେଣୁ ଏମିତି କିଛି ମୁହୂର୍ତ୍ତ ଅଛି ଯେଉଁ ମୁହୂର୍ତ୍ତରେ ଆପଣ କିଛି କାହାକୁ କହିପାରିନାହାନ୍ତି କିନ୍ତୁ ବହୁତ କଷ୍ଟ ଲାଗିଛି?
ହଁ, ବାପାଙ୍କୁ ମୁଁ ବହୁତ ଭଲ ପାଉଥିଲି।
ଆଚ୍ଛା,
I lost him when I was 20.
Okay.
ତ ସେଇ ଜିନିଷଟା ଆଜି ବି ସେଇ କମିଟା ବହୁତ ମେହସୁସ ହେଉଛି, but still life goes on.
Shweta ଦି?
ମୋର ବହୁତ ଗୁଡ଼ାକ ମୋମେଣ୍ଟସ୍ ମୁଁ ଆକ୍ଚୁଆଲି ମାନେ can't be put into words, lot of moments.
ହୁଁ।
ମୋର ପିଇସି ଯେତେବେଳେ ଏକ୍ସପାୟାର କରିଗଲେ, 10 ଡେଜ୍ର ଗୋଟେ ପୋଡ଼ି ଯାଇଥିଲେ, ଏକ୍ସପାୟାର କରିଗଲେ, ମୁଁ ଇନଫ୍ୟାକ୍ଟ ଭାଙ୍ଗି ଯାଇଥିଲି ବହୁତ। ମୁଁ ଭାବିଲି ଆଉ ଗୀତ ବୋଲିବିନି, ଛାଡ଼ିଦେବି, କାହିଁକିନା ସିଏ ଥିଲେ ତ ମୁଁ ଗୀତ ଥିଲା ମୋ ପାଇଁକି। ସେଇଟା ଗୋଟେ ମୋ ପାଇଁ ବହୁତ ସ୍ୟାଡ୍ ଟାଇମ୍ ଥିଲା।
ତେବେ ଖାଇବାକୁ କ'ଣ ଭଲ ଲାଗେ, ମାନେ ଭେଜ୍ ନନ୍ ଭେଜ୍?
ପୁରା ମାଂସାହାରୀ।
ଆଚ୍ଛା, ପୁରା ମାନେ ଭେଜ୍ ଛାଡ଼ି ଦେଇଛନ୍ତି ନା କ'ଣ?
ନାଇଁ, ଭେଜ୍ ଖାଏ। ଆକ୍ଚୁଆଲି ମୁଁ ଚିକେନ୍ ପ୍ରେମୀ, ତ biryani, roll, chilli chicken, chicken 65, 25, chicken ଜାତୀୟ ଯେତେ ପଦାର୍ଥ ସବୁ ମୋତେ ବହୁତ ହିଁ ବଢ଼ିଆ ଲାଗେ, ଚରିଯାଏ ପୁରା।
ଆଚ୍ଛା ଆଚ୍ଛା ଆଚ୍ଛା, ନିଜେ ବନାନ୍ତି?
ନାଇଁ, ବନେଇ ଆସେନି ମୋତେ, ଚା ହିଁ ବନେଇ ଆସେନି, ଆଉ ଖାଇବାକୁ ଭଲ ଲାଗେ। ଆଉ
ଆଚ୍ଛା, ଅର୍ଡର କରିବାକୁ। ଭାଉଜ ଭଲ ରୋଷେଇ କରନ୍ତି?
ବହୁତ ଭଲ ରୋଷେଇ କରେ, ବହୁତ ହିଁ ଭଲ ରୋଷେଇ କରେ।
ବହୁତ ଭଲ ରୋଷେଇ। ସେଇଟା ହିଁ ରାଜ ଯେ ଆପଣ ଏତେ ଖାଉଛନ୍ତି।
ସେଇ ଯେ ମୁଁ ଦେଖିଲେ ଜାଣିପାରୁଥିବେ ମୁଁ କାହିଁ ଏମିତି ହେଇଛି।
ଭାଇ କିନ୍ତୁ ଝଡ଼ି ଯାଇଛନ୍ତି ବହୁତ।
ହଁ, ଝଡ଼ି ଯାଇଛି ନା, आपके मुंह में घी शक्कर।
ହଁ। ଶ୍ୱେତା ଦି, ଭେଜ୍ ଖାଇବାକୁ ଭଲ ଲାଗେ ନା ନନ୍ ଭେଜ୍ ନା କ'ଣ ବେଶୀ ଭଲ ଲାଗେ?
ମୋର ସାଇମଲ୍ଟେନିୟସଲି ଦୁଇଟାକ ଚଳେ, କିଛି ସେମିତି ଅସୁବିଧା ନାହିଁ।
ଚାଲେ, ହଁ, ହୁଁ।
ମାନେ ରୋଷେଇ କରିକି ଖୁଆଇବାକୁ, ଖାଇବାକୁ ଦେବାକୁ ବି ଭଲ ପାଏ, ଖାଇବାକୁ ବି ଭଲ ଲାଗେ।
ଆଚ୍ଛା, କ'ଣ ଏମିତି ଗୋଟେ ରୋଷେଇ କରିଥିଲେ ଯୋଉଟା କି ଇନଲସ୍କୁ ବହୁତ ଅଧିକା ପସନ୍ଦ ଆସିଛି?
ମିଠା ଭଲ ଲାଗେ, ତେଣୁ ଗାଜର ହଲୱାଟା ଭଲ କରେ, ଚିଲି ଚିକେନଟା ଭଲ କରେ।
ଆଚ୍ଛା ଆଚ୍ଛା,
ଏଇ ଜିନିଷ ଗୁଡ଼ାକ ଟିକେ ସ୍ପେଶାଲିଟି ବହୁତ କରି କରିକି ସେଇଟା ଅଭ୍ୟାସ ହେଇଯାଇଛି ଆକ୍ଚୁଆଲି।
ହଁ, ଆଚ୍ଛା, ଅଭ୍ୟାସ ହେଇଯାଇଛି।
ବାକି ନୂଆ ଡିଶେସ୍ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ ମୋତେ।
ହୁଁ, ମାନେ ଏବେ ନା ୟୁଟ୍ୟୁବ ଆସିଲା ପରେ?
କିଛି ବି ନାଇଁ, ଆଗରୁ ହିଁ।
ଆଗରୁ ଇଚ୍ଛା ଥିଲା।
ଇଭେନ୍ ମାନେ ମମି ବି କିଛି ଯଦି କରୁଥିବ, ମୁଁ ଅବଜର୍ଭ କରେ ସିଏ କ'ଣ କ'ଣ ପକଉଛି, କେମିତି କରୁଛି।
ହୁଁ,
ସେ ସିଏ ନଥିଲା ବେଳେ ତାକୁ ଟ୍ରାଏ ବି କରେ ନିଜେ।
ଆଚ୍ଛା,
ହଁ, ପ୍ରଥମ 2-3 ଥର ଟିକେ ଖରାପ ହୁଏ, ଜାଣିପାରେନି, ତାପରେ ଧୀରେ ଧୀରେ ଅଭ୍ୟାସ ହେଇଯାଏ।
ଅବଭିୟସଲି ସେଇଟା ହଁ ହେଇଯାଇଛି। ଭାଇ, ପିଲାବେଳେ ଏମିତି ଗୋଟେ ଦୁଷ୍ଟାମି ଯୋଉଟା କି ଏବେ ଯେ ଆପଣ ମନେ ରଖିଛନ୍ତି ଆଉ ମାନେ ବହୁତ ଗାଳି ଶୁଣିଥିଲେ ଘରେ, ମାଡ଼ ଖାଇଥିଲେ?
ଗୋଟେ ଜଘନ୍ୟ କାଣ୍ଡ କରିଥିଲି।
ଆଚ୍ଛା, ଜଘନ୍ୟ କାଣ୍ଡ କରିଥିଲେ।
ଆମ ବାରିପଟେ ଗୋଟେ ନଡ଼ିଆ ଗଛ ଥାଏ, ବହୁତ ଉଚ୍ଚା, ମାନେ 6-7 ମହଲା ଉଚ୍ଚା ହବ।
ଆଚ୍ଛା, ହୁଁ, ଆଚ୍ଛା,
ତାକୁ ଥରେ ଆଉଟ୍ ଅଫ୍ କ୍ୟୁରିଓସିଟି ମୁଁ କିରୋସିନ ଢାଳି ନିଆଁ ଲଗେଇ ଦେଇଥିଲି।
ଚଢି ଯାଇଥିଲେ?
ତ ନିଆଁ ଲଗେଇ ଦେଇକି ମୁଁ ଘରେ ପଶିଯାଇଛି। 10-15 ମିନିଟ୍ ପରେ ଶୁଖିଲା ଗଛଟା ପୁରା ଏଣ୍ଟାୟାର ଗଛଟା ଜଳୁଛି। ମାନେ ଇମାଜିନ୍ କରନ୍ତୁ, ଗୋଟେ 7 ମହଲା ବିଲ୍ଡିଂ ଉଚ୍ଚା ନଡ଼ିଆ ଗଛଟା ଜଳୁଥିବ, ସେ ଏଣ୍ଟାୟାର ରେଡ଼ିୟସ୍ ପୁରା କ'ଣ ଅବସ୍ଥା ହେଉଥିବ।
ହଁ ହଁ
ତାଠୁ ଅଳ୍ପ ଦୂରରେ ଗଉଡ଼ମାନେ ସବୁ ଚାଳ ଘର କରିଥାନ୍ତି।
ହଁ,
ପାଟି ତୁଣ୍ଡ ହେଇ ପ୍ରାୟ ସେଠି ପୁରା 200-300 ଲୋକ ଜମା ହେଇ ପୁରା ହୋ ହାଲା, ଦମକଳ ଗାଡ଼ି ଆସି କେମିତି ନିଆଁ ଲାଗିଲା କ'ଣ, ମୁଁ ବି ତାଙ୍କ ସହିତ ସାମିଲ ହେଇଗଲି, କେମିତି ଲାଗିଲା ନିଆଁ କ'ଣ।
ଆଚ୍ଛା, କେମିତି ଲାଗିଲା?
ବଟ୍ ମାଆଙ୍କ ଆଖି ମୋର ପୁରା ଏକଦମ ସାତିର, ପୁରା ସିଏ ସବୁ ମାର୍କ କରିଥାନ୍ତି।
ଆଚ୍ଛା,
ସବୁ ଝାମେଲା ସରିଲା, ଗଛ ପୁରା ପୋଡ଼ିଗଲା, ଲିଭା ଲିଭି ସରିଲା, ସବୁ ଏରିଆ ଖାଲି ହେଲା, ସବୁ ଘରୁ ଗଲେ।
ହୁଁ ହୁଁ,
ତାପରେ ଆମ ଘରେ ସ୍ପେଶାଲି ସେତେବେଳେ ପୁରୀରୁ ଯେଉଁ ପୁରୀ ବେତ ଆସେ, ମୋ ପାଇଁ ସ୍ପେଶାଲି ଆସେ, ସେ ଭାଙ୍ଗିବନି ଆଉ ଫ୍ଲେକ୍ସିବଲ୍,
ଆଚ୍ଛା, ଆପଣଙ୍କ ପାଇଁ ଆସେ?
ଭଗବାନ,
ହୁଁ,
ମାନେ ଚାଲିଲା ଆଉ ମାନେ ପୁରା।
ଆଚ୍ଛା, ଆପଣ ମାନିଗଲେ ଫାଇନାଲି?
ହଁ, ମାନେ 4-5 ବେତ ବାଜିଲା ପରେ ଯୋଉ ଗାର ବସିବ, ଯୋଉ ମାନେ ଯେମିତି ରାମଚନ୍ଦ୍ର ଆଉଁସିଥିଲେ ଗୁଣ୍ଡିଚାକୁ, ସେମିତି ପିଠିରେ ଗାର ବସିଲା ପରେ ମୁଁ।
ଆଚ୍ଛା, ହୁଁ ହୁଁ। ଆଚ୍ଛା, ଆପଣ ଯେମିତି ପିଲାବେଳେ ଶାସନ ହଉଥିଲେ, ଆପଣ ଆପଣଙ୍କ ପିଲାଙ୍କୁ ସେମିତି ଶାସନ କରୁଛନ୍ତି?
ଆଜିକାଲି ଯୋଉ ସିଙ୍ଗଲ ଚାଇଲ୍ଡ କନସେପ୍ଟ ହେଇଯାଇଛି, ପିଲାମାନେ ବହୁତ ଗେହ୍ଲା ହେଇଯାଇଛନ୍ତି।
ହୁଁ ହୁଁ, ହେଇଯାଇଛନ୍ତି।
ଆଉ ତାଙ୍କୁ ଶାସନ କ'ଣ କରିବ, ସେ ପଦେ କଥା କହିଲେ କାନ୍ଦିବା ଆରମ୍ଭ କରୁଛନ୍ତି।
ଆଚ୍ଛା,
ମାନ ଅଭିମାନ ରୁଷା, ଆମେ ଅଭିମାନ କ'ଣ ଜାଣିନଥିଲୁ, ଯେତେ ବାଡ଼େଇକି ଆହୁରି ମାଡ଼, ମାନେ ସେଇଠି
ହୁଁ ହୁଁ, ନାଇଁ, ଅଭିମାନ କଲେ ଆଉ ମାଡ଼।
ଫ୍ରି।
ମାଡ଼ ଖାଇକି 2 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ରେଡ଼ି।
ହୁଁ ହୁଁ
ଆଜିକାଲି ପିଲାମାନେ ମାନ ଅଭିମାନ କରୁଛନ୍ତି, ରୁଷୁଛନ୍ତି, କାନ୍ଦୁଛନ୍ତି, ତେଣୁ ତାଙ୍କୁ ଟିକେ ଏକ୍ସଟ୍ରା ଭଲ ପାଇବାକୁ ପଡ଼ୁଛି, ପ୍ୟାମ୍ପରିଂ ବହୁତ ପଡ଼ୁଛି।
ହୁଁ, ପ୍ୟାମ୍ପରିଂ ବହୁତ ଦରକାର ହଉଛି।
ସେମିତି ଘରେ ଗୋଟେ ମୋର ଅଛି ପୁଅଟେ, ମାଇକ୍ରୋଟେ, 8 ବର୍ଷ ହେଲା, ଅଭିନବ।
ହଁ,
ସିଏ ସେମିତି ବହୁତ ଗେହ୍ଲା ହେଇଛି, ଦୁଷ୍ଟାମି ହେଉଛି।
ଆଚ୍ଛା,
ଆଉ ତାକୁ ମୁଁ ତ ବିଶେଷ କିଛି କହେନି, ତା ମା ଯାହା ତାକୁ ଶାସନ କରେ। କାନ୍ଦ ହେ ଆସିବ, ପାପା ମାମା ମାରିଲା।
ଭଲ। ଏସବୁ ମାନେ ସାଂସାରିକ ଲୋକଙ୍କ କଥା। ଶ୍ୱେତାଦି, କେବେ ପିଲାବେଳେ ଦୁଷ୍ଟ ନଥିଲେ?
ମୁଁ ଜମା ଦୁଷ୍ଟ ନଥିଲି। ମୋ ବାପା ମାଆଙ୍କୁ ବି କେବେ କମ୍ପ୍ଲେନ୍ ଆସେନି, ମାନେ ସ୍କୁଲରୁ ହଉ କି ମାନେ ଏମିତି ଥିଲି ଯେ ମାନେ ମମିର ଆଖିରେ ବୁଝିଯାଏ ଯେ ହଁ, ଏଇଟା ମୁଁ ଭୁଲ କରୁଛି, ଆଉ କରିବା କଥା ନୁହଁ।
ହୁଁ, ଆଚ୍ଛା, ଦରକାର ନା।
ସେ ଖାଲି ଚାହିଁଦେବ ଯଦି ମୁଁ ବୁଝିବି। ତେଣୁ ମୋର ମାଡ଼ ଯାଏଁ ଯାଇନି।
ହୁଁ ହୁଁ
ବହୁତ ରେୟାରେଷ୍ଟ କେତେବେଳେ ମୁଁ ବୋଧେ ଗୋଟେ ଚଟକଣି ଖାଇଥିବି କ'ଣ, ମାଡ଼ ଯାଏଁ କେବେ ବି ଯାଏନି ମୋର।
ହୁଁ, ଜାଣିନି। ବହୁତ ଲକି ତାହେଲେ, ମାଡ଼ ଖାଇନାହାନ୍ତି ବିଲକୁଲ। ସ୍କୁଲରେ କେମିତି ପାଠ ପଢ଼ାରେ ଭାଇ କେମିତି ଥିଲେ?
ସ୍କୁଲରେ ପାଠ ପଢ଼ାରେ କ'ଣ କହିବି, ମାନେ ଯେତେବେଳେ ମୋ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, ଆମ ଘରେ ଆମ ସାହିରେ ମିଠା ବଣ୍ଟା ହେଇଥିଲା।
ହୁଁ ହୁଁ, ଆଚ୍ଛା
ସମସ୍ତେ ଏକ୍ସପେକ୍ଟ କରୁଥିଲେ ଫେଲ୍ ହେଇଛି,
ଆଚ୍ଛା,
ତେଣୁ ଆଉ ବିଶେଷ କିଛି କହିବିନି।
ଶ୍ୱେତାଦି ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ?
ହଁ, ଭଲ ଷ୍ଟୁଡେଣ୍ଟ ଥିଲି। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ରହୁଥିଲି। ମାନେ ଇଭେନ୍ ସୁଟିଂକୁ ବି ବହି ନେଇକି ପଢ଼ୁଥିଲି।
ଆଚ୍ଛା,
ତ ହଁ, ଏକ୍ସେପସନାଲି
ଆମେ ଆଜି ଇଷ୍ଟ ଆଣ୍ଡ ୱେଷ୍ଟ କମ୍ବିନେସନ ଦେଖିବାକୁ ପାଉଛୁ।
ଭଲ ଷ୍ଟୁଡେଣ୍ଟ ଥିଲି। ଏପର୍ଯ୍ୟନ୍ତ ବି କ୍ୟାରିୟର ଭଲ, ଏବେ ବି ପୁଣି ହାୟର ଷ୍ଟଡିଜ୍ କରୁଛି, PhD କରୁଛି,
ଆଚ୍ଛା ଆଚ୍ଛା, ତ ଏବେ ବି ତାମାନେ ପାଠ ପଢ଼ାଟା ଜାରି ରହିଛି?
ଜାରି ରହିଛି।
ଜାରି ରହିଛି। ତେଣୁ ଦୁଇ ଜଣଠୁ ଆମେ ଅନେକ କିଛି ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ ଆପଣଙ୍କ ଲାଇଫରୁ, ଆଉ ବହୁତ ଆପଣମାନେ ବି ଆଜି ଏଣ୍ଟରଟେନିଂ କଲେ, ଆଜ୍ ଗୌତମ ଭାଇ ସଦାବେଳେ ସବୁବେଳେ ଏଣ୍ଟରଟେନିଂ କରନ୍ତି। ଭାଇ, ଆଗକୁ କ'ଣ ସବୁ ପ୍ଲାନିଂ ରହିଛି ଯୋଉଟାକି ଏବେ ଯାଏଁ କରିପାରିନାହାନ୍ତି କିନ୍ତୁ ଆଗକୁ କରିବାର ପ୍ଲାନିଂସ୍ ରହିଛି?
ଆଗକୁ ପ୍ଲାନିଂ ଅଛି, ମୁଁ ଏଇ ବର୍ଷ ଚାହୁଁଛି ଢେର ସାରା ମୋର କଭର ସଙ୍ଗସ୍ ବନେଇବି।
ଆଚ୍ଛା,
ତରଙ୍ଗରୁ କିଛି ବହୁତ ଭଲ ଭଲ କାମ ସବୁ ଆସିଛି, ସେଗୁଡ଼ା ହେବ, ଆଉ କିଛି ଫିଲ୍ମସରେ ବି ବୋଲା ହେବ।
ହୁଁ, ଆଚ୍ଛା, ହୁଁ,
ଆଉ ବଲିଉଡ଼ ପାଇଁ ତ ସବୁବେଳେ ଟ୍ରାଏ ଚାଲିଛି, ଯଦି କିଛି ହିନ୍ଦୀ ସଙ୍ଗସ୍ ହେଇପାରିଲା ଏ ବର୍ଷ ତାହେଲେ ୱେଲ୍ ଆଣ୍ଡ ଗୁଡ୍।
ଓକେ। ଶ୍ୱେତାଦି?
ସେମିତି ୟୁଟ୍ୟୁବରେ କିଛିଟା ଗୀତ କରିବାକୁ ଯୋଜନା ଅଛି। ବାକି ମୋର ପଢ଼ାଟା କଣ୍ଟିନ୍ୟୁ କରୁଛି, ସେଇଟାକୁ କେମିତି ୱାଇଣ୍ଡ ଅପ୍ କରିବି ରାଦର, ସେଇଟା ଉପରେ ବି କନସେନ୍ଟ୍ରେସନଟା ମୋର ରହୁଛି।
ଆଚ୍ଛା,
ବାସ୍, ଏଇ ଦୁଇଟାକ ସାଇମଲ୍ଟେନିୟସଲି ଆଗେ ହେଇସାରୁ।
ହେଇସାରୁ। ଓକେ, ଯୋଉ ନ୍ୟୁ ଜେନେରେସନ୍ସ ଏବେ ଗୀତ ଗାଇବାକୁ ଆସୁଛନ୍ତି, ଯାହାଙ୍କ ବିଷୟରେ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ, ସେମାନଙ୍କୁ ଆପଣ କ'ଣ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବାକୁ ଚାହିଁବେ?
ତାଙ୍କୁ କହିବି, ସେମାନେ ଯଦି ମ୍ୟୁଜିକ୍ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ଆଜିକାଲି ବହୁତ ବଢ଼ିଆ ସେ ପ୍ରଫେସନ୍ କରିପାରିବେ, ବହୁତ ପେମେଣ୍ଟସ୍ ବଢ଼ିଆ, ସୋଜ୍ କରିକି କ୍ୟାରିୟର କରିହେବ।
ହୁଁ ହୁଁ
ତେଣୁ ପୁରା ଟ୍ରେଣ୍ଡ ହେଇକି ଆସନ୍ତୁ, ପୁରା ଶିଖିକି ଆସନ୍ତୁ। ବେଶୀ ଅପରଚ୍ୟୁନିଟିସ୍ ମିଳିବନି, ଏତେ ଏଠି କମ୍ପିଟିସନ୍ ଯେ ଗୋଟିଏ ଅପରଚ୍ୟୁନିଟି ଯଦି ମିଳିବ ସେଇଠି ନିଜକୁ ପ୍ରୁଭ୍ କରି ଦେଖିବାର ଅଛି।
ହୁଁ ହୁଁ,
ତେଣୁ ୱେଲ୍ ଟ୍ରେଣ୍ଡ ହେଇକି ଯଦି ଆସିଥିବେ, ସେ ଗୋଟେ ଥରରେ ହିଁ ସେମାନେ ପାର କରିଯିବେ।
ଦେଖିବାର ଅଛି। ଶ୍ୱେତାଦି, କ'ଣ ଟିପ୍ସ ଦେବାକୁ ଚାହିଁବେ, ଯେହେତୁ ଆପଣ ଏତେ ଆଗରୁ ଇଣ୍ଡଷ୍ଟ୍ରିରେ ଅଛନ୍ତି?
ଫର୍ଷ୍ଟ ତ ପ୍ରାକ୍ଟିସ୍। ଯଦି ଆପଣ କେଉଁ ବି ଡାନ୍ସିଂ ହଉ, ସିଙ୍ଗିଂ ହଉ, ଆକ୍ଟିଂ ହଉ, କେଉଁଠି ବି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଇନକ୍ଲିନେସନ୍ ଥିବା ଦରକାର ସେ ଜିନିଷଟାକୁ ନେଇକି ଯେ ମୁଁ ଗୀତଟା ଭଲ ଗାଇବି, ଇଚ୍ଛା ଥିବା ଦରକାର ସେଇଟାକୁ।
ହୁଁ, ଆଜ୍ଞା, ହୁଁ, ରାଇଟ୍ ରାଇଟ୍, ହୁଁ
ତାକୁ ନେଇକି ଆପଣ ଯେତେ ଅଧ୍ୟବସାୟ, ନିଜର ପ୍ରାକ୍ଟିସ୍, ନିଜର ଏଫର୍ଟ ଯେତିକି ଦେବେ, ସେତିକି ଅଡ଼ିଏନ୍ସଙ୍କ ପାଖରେ ଆପଣ ଇଜିଲି ପହଞ୍ଚି ପାରିବେ।
ହୁଁ ପହଞ୍ଚିପାରେ। ତେବେ ବହୁତ ବହୁତ ଧନ୍ୟବାଦ ଆଜିର ଏପିସୋଡ଼କୁ ଆସିଥିବାରୁ, ଏପିସୋଡ଼କୁ ଏତେ ସ୍ପେଶାଲ କରିଥିବାରୁ, ଆମ ଅଡ଼ିଏନ୍ସମାନଙ୍କ ସକାଳକୁ ଏତେ ସ୍ପେଶାଲ କରିଥିବାରୁ। ଏପିସୋଡ଼ ତ ସାରିବୁ, ୱାଇଣ୍ଡ ଅପ୍ କରିବି ଶୋକୁ, କିନ୍ତୁ ଆପଣଙ୍କର ଆଉ ଗୋଟେ ଡୁଏଟ୍ ଗୀତରେ।
ସିଓର, ଗୋଟେ ରିସେଣ୍ଟଲି ଫିଲ୍ମ ଆସିଥିଲା ବୋବାଲ ଟୋକା, ସୁଧାକର ରୋଶନଙ୍କର, ସେଥିରେ ଗୋଟେ ବଢ଼ିଆ ଡୁଏଟ୍ ଥିଲା।
ଓକେ, ହଁ, ଓକେ,
ଓ ଜୁଗନି ଓ ଜୁଗନି ଓଏ, ଓ ଜୁଗନି ଓ ଜୁଗନି ଓଏ, ତୋର ଛୁଇଁ ମୁଇଁ ହସ କରି ନେଲା ମତେ ବସ, ତୋର ଛୁଇଁ ମୁଇଁ ହସ କରି ନେଲା ମତେ ବସ, ଫସିଗଲି ଆଜି ଫସିଗଲି ହାୟ।
ଓ ମଜନୁ ଓ ମଜନୁ ଓଏ, ଓ ମଜନୁ ଓ ମଜନୁ ଓଏ, ତୋର ରୋମିଓ ଷ୍ଟାଇଲ ମୋର ଲିପ୍ସ ରେ ଦେ ସ୍ମାଇଲ, ତୋର ରୋମିଓ ଷ୍ଟାଇଲ ମୋର ଲିପ୍ସ ରେ ଦେ ସ୍ମାଇଲ, ରସିଗଲି ଆଜି ରସିଗଲି ହାୟ।
ଓ ଜୁଗନି ଓ ଜୁଗନି ଓଏ।
ବହୁତ ସୁନ୍ଦର। ଆଜିର ଏପିସୋଡ଼ରେ ଆପଣମାନଙ୍କ ହସ, ଆପଣମାନଙ୍କ ଗୀତ ଆମ ଏପିସୋଡ଼କୁ ସ୍ପେଶାଲ କରିଛି। ଆଣ୍ଡ ଆମର ବେଷ୍ଟ ୱିଶେସ୍ ଯେ ଆପଣଙ୍କର ଯାହା ଯାହା ଇଚ୍ଛା ଆଗକୁ ରହିଛି ଆପଣ ସବୁକିଛିକୁ ଫୁଲଫିଲ୍ କରନ୍ତୁ, ଆହୁରି ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
Thank you, thank you so much.
Thank you, thank you.
ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ, କିନ୍ତୁ କଥା ଦେଉଛି ଆଉ ଦୁଇ ଜଣ ସ୍ପେଶାଲ ଗେଷ୍ଟଙ୍କ ସହିତ ମୁଁ ପୁଣି ଫେରିବି କପେ ଚାକୁ ନେଇ ଆଉ ଦୁଇ ପଦ କଥାକୁ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର, ଗୁଡ୍ ବାଏ।